ଜମୁଥିଲା ଶବର ପୋଷାକ ବେପାର। ହେଲେ କରୋନା କଟକଣା ସବୁ ବିଗାଡ଼ିଦେଲା। ଧରା ପଡ଼ିଗଲେ ଏଇ ଗ୍ୟାଙ୍ଗର 7 ଜଣ। ପ୍ରଥମେ ଶବର ଶରୀରରୁ ପୋଷାକକୁ ଚୋରି କରୁଥିଲେ। ବେଡସିଟ୍, ପୋଷାକ କି ଶାଢ଼ୀ ଯାହା ବି ମିଳିଲା ସଫା କରିଦେଇ ଆଇରନ୍ ମାରୁଥିଲେ। ଆଉ ଶେଷରେ ଗ୍ୱାଲିୟର କମ୍ପାନୀ ବ୍ରାଣ୍ଡର ନାଁ ବଦଳେଇ ବିକ୍ରି କରୁଥିଲେ ଏଇ ଲୁଟେରାମାନେ। ଏମିତି କିଛି ଖବର ଆସିଛି ପଶ୍ଚିମ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରୁ। ମୃତଦେହକୁ ଶବଦାହ ତଥା ସମାଧି ସ୍ଥଳରୁ ଏମାନେ ଚୋରି କରୁଥିଲେ ଏବଂ ତା ସହିତ ଏହାର ପୋଷାକ, ବେଡସିଟ୍ ଯାହା ବି ପାଉଥିଲେ ଲୁଟପାଟ କରୁଥିଲେ। ଏହି ଗିରଫଦାରୀ ଏପରି ଏକ ସମୟରେ ଘଟିଥିଲା ଯେତେବେଳେ ସୋସିଆଲ ମିଡିଆ ଏବଂ ଜାତୀୟ ଗଣମାଧ୍ୟମରେ ଦେଶରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ଲୋକମାନଙ୍କୁ ତାଲିକାଭୁକ୍ତ କରାଯାଉଥିଲା। ଆଉ ସେହି ସମୟରେ ଧରା ପଡ଼ିଥିଲେ ଏହି ଗ୍ୟାଙ୍ଗ। ପଚରା ଉଚରା ବେଳେ ଜଣାପଡ଼ିଥିଲା ଯେ ସେମାନେ ବେଡସିଟ୍, ଶାଢ଼ୀ, ମୃତ ବ୍ୟକ୍ତିଙ୍କର ପୋଷାକକୁ ଚୋରି କରୁଥିଲେ। ତେବେ ଉଦ୍ଧାର ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ 520 ପିସ୍ ବେଡସିଟ୍, 127ଟି କୁର୍ତ୍ତା, 52ଟି ଧଳା ଶାଢ଼ୀ ଏବଂ ଅନ୍ୟାନ୍ୟ ପୋଷାକ ସାମଗ୍ରୀ ଅଛି। ତେବେ ସବୁଠାରୁ ମଜା କଥା ହେଉଛି ଯେ ଏହି ପୋଷାକ ଗୁଡ଼ିକୁ ଭଲ ଭାବରେ ଏଇ ଦଳଟି ଧୋଇ ନେଉଥିଲେ ଏବଂ ଏହାପରେ ଏହାକୁ ଆଇରନ୍ କରୁଥିଲେ। ତା ସହିତ ଏହାକୁ ପୁନର୍ବାର ଗ୍ୱାଲିୟର କମ୍ପାନୀର ଲେବଲକୁ ବ୍ୟବହାର କରି ବିକ୍ରି ମଧ୍ୟ କରୁଥିଲେ। ତେବେ ଏଥିସହିତ ପୋଲିସ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ଏହି ଅଞ୍ଚଳର କିଛି ପୋଷାକ ବ୍ୟବସାୟୀ ମଧ୍ୟ ଏହି ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତ ରହିଥିଲେ। ତେବେ ଗୋଟିଏ ଦିନର ଲୁଟ୍ ପାଇଁ ଏମାନଙ୍କୁ 300 ଟଙ୍କା ମଧ୍ୟ ମିଳୁଥିଲା। ଏବଂ ଏହା ସହିତ ସୂଚନା ମିଳିଛି ଯେ ଏହି 7 ଜଣଙ୍କ ମଧ୍ୟରୁ 3 ଜଣ କେବଳ ଗୋଟିଏ ପରିବାରର ହିଁ ଅଟନ୍ତି, ଯେଉଁମାନେ କି ଗତ 10 ବର୍ଷ ଧରି ଏଭଳି ଚୋରି କରି ଆସୁଛନ୍ତି। କରୋନାର ସଙ୍କଟ ସମୟରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ ପୋଲିସ କହିଛନ୍ତି ଯେ ଏହି ବ୍ୟକ୍ତିମାନଙ୍କ ଉପରେ ଚୋରି ବ୍ୟତୀତ ଏପିଡେମିକ୍ ଆକ୍ଟ ଅନୁଯାୟୀ ମଧ୍ୟ ଚାର୍ଜସିଟ୍ ଫାଇଲ କରାଯିବ। Bureau report, Odisha Bhaskar.